ନାହିଁ ନାହିଁରେ ଚାଲିଛି ପଲମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ନା ଅଛନ୍ତି ଏଠି ଡାକ୍ତର, ନା ରୋଗୀ ପାଉଛନ୍ତି ଉତ୍ତମ ମାନର ସେବା। ଜଣେ ମାତ୍ର ଫାର୍ମାସିଷ୍ଟ ରୋଗୀ ଚିକିତ୍ସା ପାଇଁ ପଲମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଛନ୍ତି ସତ, ହେଲେ ରୋଗୀଙ୍କୁ ଏଠି ନା ମିଳୁଛି ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା, ନା ରୋଗୀ ପାଉଛନ୍ତି ଏଠି କୌଣସି ସରକାରୀ ସୁବିଧା। ତେବେ ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ରହିଥିବା ପଲମ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ରାଜେଶ ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ହେଲେ ବାବୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କମ୍ ଆଉ ନିଜ କ୍ଲିନିକରେ ଅଧିକ ଦେଖାଯାଉଥିବା ଶୁଣାଯାଉଛି। ତେବେ ଦେଖନ୍ତୁ ପଲମ ପିଏଚ୍ସିରୁ ଆମ ପ୍ରତିନିଧିଙ୍କ ଏ ରିପୋର୍ଟ।
ଦେଖନ୍ତୁ, ଇଏ ହେଉଛି ନର୍ଲା ବ୍ଲକର ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ନର୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି ନର୍ଲାରେ, ତାର ଯେଉଁ ଶାଖା ରହିଛି ବର୍ତ୍ତମାନ ପଲମର, ସିଧାସଳଖ ଦେଖିପାରୁଥିବେ। ଏ ହେଉଛି ପଲମ ସ୍ୱାସ୍ଥ୍ୟ କେନ୍ଦ୍ର। ଏବଂ ଯେତେବେଳେ ଆମେ ଆଜି ଆସି ସକାଳ ପ୍ରାୟ 10ଟା 10:30ରେ ଆସି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଛୁ, ଆପଣମାନେ ସିଧାସଳଖ ଦେଖିପାରୁଥିବେ ସ୍ୱାସ୍ଥ୍ୟ କେନ୍ଦ୍ରର କେଉଁଭଳି ବ୍ୟବସ୍ଥା ରହିଛି। ଦୁଇଟି ଯେଉଁ ୱାର୍ଡ଼ ପରିଚାଳକ ରହିଛନ୍ତି, ତାଙ୍କ ଜରିଆରେ କେବଳ ସ୍ୱାସ୍ଥ୍ୟ କେନ୍ଦ୍ର ଚାଲିଛି। ନା ଆସୁଛନ୍ତି ଏଠିକି ଡାକ୍ତର, ନା ରୋଗୀ ପାଉଛନ୍ତି କୌଣସି ପ୍ରକାର ସ୍ୱାସ୍ଥ୍ୟ ସେବା। ସିଧାସଳଖ ଦେଖିପାରୁଥିବେ, ବର୍ତ୍ତମାନ ଏକ ଆମ୍ବୁଲାନ୍ସରେ ମଧ୍ୟ ଏକ ରୋଗୀକୁ ଯାହା ଅଣାଯାଉଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ହେଲେ ଏଠି କୌଣସି ପ୍ରକାର ଡକ୍ଟର ସୁବିଧା, ଡାକ୍ତରୀ ସୁବିଧା ନଥିବାରୁ ଆମ୍ବୁଲାନ୍ସ ମଧ୍ୟ ଫେରିକି ଯିବାକୁ ପଡ଼ୁଛି। ଏ ହେଉଛି ନର୍ଲା ଅଞ୍ଚଳର ଯେଉଁ ପଲମ ରହିଛି, ପଲମର ସ୍ୱାସ୍ଥ୍ୟ କେନ୍ଦ୍ରର ବ୍ୟବସ୍ଥା ଆପଣମାନେ ସିଧାସଳଖ ଦେଖିପାରୁଛନ୍ତି। ସକାଳୁ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଡକ୍ଟର ନଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ଏ ହେଉଛି ନର୍ଲାର ଯେଉଁ ପଲମ ରହିଛି, ପଲମ ଶାଖା, ସେଇ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏବଂ ଯେତେବେଳେ ଆମେ ଏଇ ଡାକ୍ତରଖାନାକୁ ଆସି ପହଞ୍ଚିଥିଲୁ, ସେତେବେଳେ କିଛି ରୋଗୀ ମଧ୍ୟ ଅଛନ୍ତି ଏଠି, ଯେଉଁମାନେ କି ତାଙ୍କର ସ୍ୱାସ୍ଥ୍ୟ ସେବା ପାଇଁ, ଡାକ୍ତରୀ ସୁବିଧା ପାଇଁ ଆସିଥିଲେ। ସିଧାସଳଖ ମୋର ସହଯୋଗୀ କ୍ୟାମେରା ପର୍ସନ କହିବି ଦେଖେଇବେ। ସେମାନେ ମଧ୍ୟ ବର୍ତ୍ତମାନ ସାଲାଇନ୍ ଯେଉଁ ତାଙ୍କୁ ଦିଆଯାଉଛି, ଯେଉଁ ଦୁଇ ଜଣ ୱାର୍ଡ଼ ପରିଚାଳକ ରହିଛନ୍ତି, ସେମାନଙ୍କ ଜରିଆରେ ସେମାନଙ୍କର ସାଲାଇନ୍ ଦେବାର ବ୍ୟବସ୍ଥା ଚାଲିଛି। କୌଣସି ଡାକ୍ତର ଉପସ୍ଥିତ ନାହାନ୍ତି ଏଠି। ଯେତେବେଳେ ରୋଗୀମାନେ ଏଠିକି ଆସୁଛନ୍ତି, ସେମାନେ ବିଶ୍ୱାସ କରି ଆସୁଛନ୍ତି। ଏବଂ ଯେତେବେଳେ ରାଜ୍ୟରେ ସରକାର କହୁଛନ୍ତି ଯେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସ୍ୱାସ୍ଥ୍ୟ କେନ୍ଦ୍ରମାନଙ୍କରେ, କିନ୍ତୁ ଯଦି ଆମେ ନର୍ଲାକୁ ଆସିବା, ନର୍ଲାରେ ଆପଣମାନେ ଯଦି ଦେଖିବେ କେଉଁଭଳି ପରିସ୍ଥିତିରେ ଓପିଡି ଆପଣମାନେ ଦେଖିପାରୁଛନ୍ତି। ଏ ହେଉଛି ଓପିଡି ଏବଂ ପଲମର ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ରହିଛି, ଅନେକ ଦିନରୁ ଲୋକଙ୍କର ଅଭିଯୋଗ ରହୁଛି। ଲୋକଙ୍କର ଅଭିଯୋଗ କ୍ରମେ ଆମେ ଆଜି ଆସି ସକାଳୁ ପହଞ୍ଚିଥିଲୁ। ଦେଖିପାରୁଥିବେ, ଏଠି ଯେଉଁ ଡ୍ରଗ୍ ଡିଷ୍ଟ୍ରିବ୍ୟୁସନ ସେଣ୍ଟର, ଔଷଧ ବିତରଣ କେନ୍ଦ୍ର ମଧ୍ୟ ରହିଛି। ଜଣେ ମାତ୍ର ଏଠି ଯେଉଁ ସାର୍ ବସିଛନ୍ତି, ସେ ଲୋକଙ୍କୁ ତାଙ୍କ ସେବା ଯୋଗାଉଛନ୍ତି। ସେ ନିହାତି ଭାବରେ ତାଙ୍କର ଦାୟିତ୍ୱ ପୂରଣ କରୁଛନ୍ତି ଏଠି। କିନ୍ତୁ ତାର ଅପର ପାକ୍ଷରେ ଯଦି ଆମେ ଦେଖିବା, ଆୟୁଷ ଓପିଡି ରହିଛି। ସିଧାସଳଖ ଏଠି ଅଭିଯୋଗ ରହୁଛି, ଯେଉଁ ଆୟୁଷ ଡକ୍ଟର ରହିଛନ୍ତି, ସେ କେବେ କେବେ ବି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁ, କବାଟ ସବୁବେଳେ ବନ୍ଦ ରହୁଛି ଏବଂ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନେ ଆସୁଛନ୍ତି, ସେମାନଙ୍କୁ ନିରାଶ ହେଇକି ଯିବାକୁ ପଡୁଛି। ଏ ହେଉଛି ପଲମ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ। ଏବଂ କିଛି ରୋଗୀ ମଧ୍ୟ ଏଠି ତାଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ପାଇଁ କିଛି ଓପିଡି ଯେଉଁ ରହିଛି, କିଛି ଷ୍ଟାଫ ରହିଛନ୍ତି, ତାଙ୍କୁ ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଉଛନ୍ତି। ଦେଖିପାରୁଥିବେ, ଅଫିସ କାର୍ଯ୍ୟ ବର୍ତ୍ତମାନ ସମୟ ଆସି ପାଖାପାଖି 12ଟା ହେଲାଣି, କିନ୍ତୁ ଯେତେବେଳେ ଆମେ ଆସି ପହଞ୍ଚିଛୁ ସକାଳୁ, ଏପର୍ଯ୍ୟନ୍ତ କୌଣସି ଡାକ୍ତର ଆସିନାହାନ୍ତି। ରୋଗୀ ଆସି ଏଠି ଉପସ୍ଥିତ ଅଛନ୍ତି, କିନ୍ତୁ ଡାକ୍ତର ଆସୁନାହାନ୍ତି। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ଏଠି ରୋଗୀ ମଧ୍ୟ ଆସି ବେଡ୍ରେ ପଡ଼ିଛନ୍ତି। ତାଙ୍କୁ ଯେଉଁ କିଛି ଷ୍ଟାଫ ରହିଛନ୍ତି, ଷ୍ଟାଫଙ୍କ ଜରିଆରେ ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗା ହେଉଛି ଏବଂ କୌଣସି ଡାକ୍ତର ଆସୁନାହାନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ ପାଇଁ ଆଜି ଆସିଥିଲେ ଏଠି?
ଝାଡ଼ା ହେଉଛି ଆଜ୍ଞା।
ଝାଡ଼ା ହେଉଛି, କେତେ ଦିନ ହେଲାଣି?
ଆଜି ରାତି 11ଟାରେ।
ଆପଣ କେତେବେଳେ ଆସିଲେ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ସକାଳେ ଆସିଲେ 8ଟାରେ।
ଡକ୍ଟର ଅଛନ୍ତି?
ଥିଲେ, ସେମାନେ ଦେଲେ ଆଉ କ'ଣ।
ଡକ୍ଟର ନାହାନ୍ତି?
ନା, ମୁଁ ଦେଖିନି ଆସିଥିଲେ କି ନାହିଁ।
ଆପଣ ଦେଖିନାହାନ୍ତି? ଆପଣ କିଏ ସେବା ଏବେ କିଏ ଯୋଗାଉଛି?
ଆଜ୍ଞା ଥିଲେ ସେମାନେ।
ଆପଣ ୟା ଆଗରୁ କେତେ ଥର ଆସିଲେଣି ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ଏବେ ତ କିଛି ପ୍ରୋବ୍ଲେମ ନାହିଁ, ପ୍ରୋବ୍ଲେମ ହେଲେ ଆସୁ, ନହେଲେ ଘରେ ଥାଉ।
ମ୍ୟାଡ଼ାମ, ଆପଣ ଆସିଲା ବେଳକୁ ଡକ୍ଟର ରହୁଛନ୍ତି?
ହଁ, ଠିକ।
ନାଇଁ, ଆପଣ ଡକ୍ଟରକୁ ଦେଖିଛନ୍ତି କି? କେତେ ଥର ଡକ୍ଟର ଆପଣଙ୍କୁ?
ନାଇଁ, ମୁଁ ତ ବହୁତ ଦିନ ହେଲା ଆସିନି, 6 ମାସ ପରେ ଆଜି ଆସୁଛି ଆଉ କ'ଣ।
ଦେଖନ୍ତୁ ମ୍ୟାଡ଼ାମ, ଆମେ ଯେତେବେଳେ ସରକାର ଡାକ୍ତରମାନଙ୍କୁ ଆପଣମାନଙ୍କର ସ୍ୱାସ୍ଥ୍ୟ କେନ୍ଦ୍ର, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ତାକୁ ବେତନ ଦେଉଛନ୍ତି, ଦରମା ଦେଉଛନ୍ତି ଆପଣମାନଙ୍କ ସେବା କରିବା ପାଇଁ। ଯଦି ଆପଣମାନେ ମୁହଁ ଖୋଲି ନ କହିବେ ଡାକ୍ତର ଆସୁଛନ୍ତି ନା ନାହିଁ, ଆପଣ ଯଦି ସରକାରୀ ଚିକିତ୍ସାଳୟ ଥାଇ ସରକାର ଯେତେବେଳେ କହୁଛନ୍ତି ସରକାର ଆପଣ ସରକାରୀ ଚିକିତ୍ସାଳୟରେ ଚିକିତ୍ସା କରାନ୍ତୁ, ଆପଣମାନଙ୍କ ସେବା ପାଇଁ ଡାକ୍ତର ରଖାଯାଇଛି, କିନ୍ତୁ ଆପଣ ଯଦି ସ୍ୱାସ୍ଥ୍ୟ ସେବା ପାଉନାହାନ୍ତି ଏବଂ ନ କହିବେ, ତାହେଲେ ଆମେ ସରକାରକୁ ଜଣେଇବୁ କିଭଳି ଯେ ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆପଣମାନେ ସେବା ପାଉଛନ୍ତି ନା ନାହିଁ? କେମିତି ଜଣେଇବୁ କୁହନ୍ତୁ ମ୍ୟାଡ଼ାମ?
ମୁଁ ତ ବହୁତ ଦିନ ହେଲା ଦେଖିନି ଡାକ୍ତର।
ଡକ୍ଟର ତ ନାଇଁ ବୋଲି କହିବୁ ରେ, କାଣା?
ଆଚ୍ଛା, କିଛି ତାଙ୍କ ସାଙ୍ଗରେ ଯେଉଁ ଜଣେ ଆସିଛନ୍ତି ଭାଇ, ସେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତାଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ରଖିବା ଯେ କ'ଣ ସେ ସତରେ ଡକ୍ଟର ଆସୁଛନ୍ତି ନା ନାହିଁ, ଏବଂ ଅନେକ ସମୟରେ ଯେମିତି ଆମ୍ବୁଲାନ୍ସ ଆସୁଛି ଗୁରୁତର ଭାବରେ ସ୍ୱାସ୍ଥ୍ୟ କେନ୍ଦ୍ରକୁ, ଯେଉଁ ଆମ୍ବୁଲାନ୍ସ ମାନେ ଆସି ପହଞ୍ଚୁଛି, ଗୁରୁତର ରୋଗୀମାନଙ୍କୁ ଏଠି ପହଞ୍ଚା ଯାଉଛି, ସିଧାସଳଖ ପ୍ରତିକ୍ରିୟା ରଖିବା। ଆଜ୍ଞା, ଯେଉଁ ମ୍ୟାଡ଼ାମକୁ ଆଣିକି ଆପଣ ଆସିଛନ୍ତି କି?
ହଁ।
କୋଉ ଗାଁର ଆପଣଙ୍କର?
ପଲମର।
ପଲମ। ଡକ୍ଟର ଆସୁଛନ୍ତି ଏଠିକି?
ସେଟା ମୁଁ କହି ନାଇଁ ପାରେ। ହେଲେ ବର୍ତ୍ତମାନ ତ ଡକ୍ଟର ହାଜର ନାଇଁ ନା ଆଜ୍ଞା।
ଡକ୍ଟର ନାହାନ୍ତି?
ହଁ।
ଆରେ, ଲୋକଙ୍କର ଅଭିଯୋଗ ରହୁଛି ଆଜ୍ଞା, ପଲମ ଗ୍ରାମବାସୀ ଅନେକ ସମୟରେ ଅଭିଯୋଗ କରୁଛନ୍ତି ଯେ ଡକ୍ଟର ଆସୁନାହାନ୍ତି ଏଠି, ସେମାନଙ୍କୁ ଆସିକି ସ୍ୱାସ୍ଥ୍ୟ କେନ୍ଦ୍ରରୁ ନିରାଶ ହେଇକି ଯିବାକୁ ପଡୁଛି, ଜଣେ ମାତ୍ର ଯୋଉ ଫାର୍ମାସିଷ୍ଟ ରହିଛନ୍ତି ତାଙ୍କରଠୁ ସେବା ପାଉଛନ୍ତି ବୋଲି କହୁଛନ୍ତି।
ହଁ, ସେଟା ସତ କଥା ଆଜ୍ଞା।
ଆଉ ସରକାର ଯୋଉ ଦରମା ଦଉଛନ୍ତି ଲକ୍ଷ ଲକ୍ଷ ଟଙ୍କା ଡକ୍ଟର ଯୋଉ ମାନଙ୍କୁ ଆପଣମାନଙ୍କ ସେବା ପାଇଁ, କଣ କହିବେ?
ସେଟା ତ ଜାଣୁଛନ୍ତି ଆପଣ ଆଜ୍ଞା, କାଁ କରୁନ୍, ଡକ୍ଟର ତ ନାଇଁ ନା ଆପଣଙ୍କର ହାଜର, ଡକ୍ଟର ତ ନାହିଁ।
ତେବେ ସିଧାସଳଖ ଦେଖିପାରୁଛନ୍ତି କି ଷ୍ଟାଫ ମଧ୍ୟ ରହିଛନ୍ତି। ଆଜ୍ଞା, ଯୋଉ ସେ ବି ରୋଗୀମାନେ ଆସିଛନ୍ତି, ନିହାତି ଭାବରେ ଆପଣମାନେ ତାଙ୍କୁ ସେବା ଯୋଗାଉଛନ୍ତି, ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ଆପଣମାନଙ୍କୁ ଆମେ କହିବୁ, ଧନ୍ୟବାଦ ମଧ୍ୟ ଦେବୁ ଯେ ଯାହା ହଉ ଆପଣମାନଙ୍କ ଜରିଆରେ ରୋଗୀମାନେ ସ୍ୱାସ୍ଥ୍ୟ ସେବା ଯାହା ଟିକେ ଅଧେ ପାଉଛନ୍ତି। କିନ୍ତୁ ଡକ୍ଟର କ'ଣ ପାଇଁ ଆସୁନାହାନ୍ତି?
ଆୟୁଷ ଡକ୍ଟର ସାର୍ ସବୁ ଦିନ ନାଇଁ ଆସବା, ଆଜି ତ ନାଇଁ ଆସବା। ତାପରେ MBBS doctor ଗୋଟେ ଥିଲେ, ଇନୁ ଡେପୁଟେସନରେ ଏମରାମପୁରକେ ଦେଇଛନ୍। ଏବେ ଡକ୍ଟର ଖାଲି ଅଛି ହସ୍ପିଟାଲ।
ଆଚ୍ଛା, ଲୋକଙ୍କର ଆଜ୍ଞା, ଆମେ ଯେତେବେଳେ ଆଜି ଆସି ପହଞ୍ଚିଲୁ, ଲୋକଙ୍କର ଅନେକ ଥର ଫୋନ୍ ଯାଇଛି, ଅନେକ ଲୋକ ଅଭିଯୋଗ କରୁଛନ୍ତି ଯେ ଡକ୍ଟର ଜମାରୁ ଆସୁନାହାନ୍ତି ପଲମକୁ, କେବଳ ଆପଣମାନେ ଦୁଇ ତିନି ଜଣ ଯାହା ରହିଛନ୍ତି, ଜଣେ ଫାର୍ମାସିଷ୍ଟ ରହିଛନ୍ତି, ତାଙ୍କ ଜରିଆରେ ଏଠି ରୋଗୀମାନେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ସେମାନେ ତାଙ୍କ ଜରିଆରେ ହିଁ ସ୍ୱାସ୍ଥ୍ୟ ସେବା ମାନେ ଲାଭ କରୁଛନ୍ତି ବୋଲି କହୁଛନ୍ତି। କଣ କେତେ ଦୂର ଠିକ୍ ସାର୍?
ସେଟା ସବୁ ଠିକ୍ ଆଜ୍ଞା, ଖାଲି ଫାର୍ମାସିଷ୍ଟ ଆଉ ବାକି।
କଣ କହିବେ ଆଜ୍ଞା, ଆପଣ ମଧ୍ୟ ଏଠି ଡ୍ରେସିଂ ଯାହା ଲୋକଙ୍କର ଯାହା ସୁବିଧା ସୁବିଧା, କୋଉଠି ଗୁରୁତର ଭାବେ କି ଆକ୍ସିଡେଣ୍ଟ ହେଲା, ଆପଣମାନେ ଡ୍ରେସିଂ କରୁଛନ୍ତି, ଡକ୍ଟର ନାହାନ୍ତି, କେତେ ଜଣଙ୍କୁ ଗୁରୁତର ଅବସ୍ଥାରେ ହେଲେ କଣ କରାଯାଉଛି ଆଜ୍ଞା?
ଯାହା ଫାର୍ମାସିଷ୍ଟ ଆଜ୍ଞା ଯାହା ଇଏ କରିବେ ତା ଆମେ
ସିଧାସଳଖ ଫାର୍ମାସିଷ୍ଟ ସାର୍ ମଧ୍ୟ ଏଠି ଅଛନ୍ତି। ନିହାତି ଭାବରେ ଫାର୍ମାସିଷ୍ଟ ସାର୍ଙ୍କୁ ଆମେ ଧନ୍ୟବାଦ ମଧ୍ୟ ଦେବୁ। ଲୋକେ ମଧ୍ୟ ତାଙ୍କୁ ମାନେ ଏଠି ଯୋଉ ତାଙ୍କ ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ନିହାତି ଭାବରେ ଲୋକ ମଧ୍ୟ ତାଙ୍କୁ ପ୍ରଶଂସା କରୁଛନ୍ତି। ସାର୍, କ'ଣ କହିବେ? ଆପଣଙ୍କୁ ଜଣେ ମାତ୍ର ଏଠି ଫାର୍ମାସିଷ୍ଟ ରହିଛନ୍ତି, ଆପଣ ଲୋକଙ୍କୁ ଏଠି ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି, ଡକ୍ଟର ଅଛନ୍ତି କିନ୍ତୁ ସରକାରଠୁ ବେତନ ପାଉଛନ୍ତି, କିନ୍ତୁ ସେ ଲୋକ ଅଭିଯୋଗ ରହୁଛି ଯେ ତାଙ୍କର ଗୋଟିଏ ପ୍ରାଇଭେଟ କ୍ଲିନିକ ରହିଛି, ସେଠି ସେ ଉପସ୍ଥିତ ରହୁଛନ୍ତି, କିନ୍ତୁ ସରକାରୀ କ୍ଲିନିକ ଆସୁନାହାନ୍ତି। କ'ଣ କହିବେ?
ସେ ବିଷୟରେ ତ ମୁଁ କହିପାରିବିନି। ମୋ ଡ୍ୟୁଟି, ମୋତେ ଯାହା ସରକାର ଦେଇଛନ୍ତି ଦାୟିତ୍ୱ, ସେତିକି ମୋର କରିବା ଦାୟିତ୍ୱ, ମୁଁ ସେଇଟା କରୁଛି।
ଆଚ୍ଛା, ଲୋକଙ୍କର ଆଜ୍ଞା ଅଭିଯୋଗ ମଧ୍ୟ ରହିଛି ଯେ ଡକ୍ଟର ଆସୁନାହାନ୍ତି, ପ୍ରାୟ ସମୟରେ ଖାଲି ରହୁଛି, ତାଙ୍କର ଯୋଉ ଚୌକି ଖାଲି ରହୁଛି, କ'ଣ କହିବେ ବାବଦରେ?
ଏଇଠି ତ MBBS ଡକ୍ଟରଙ୍କ ଉପରେ ମୁଁ କହିପାରିବି, ନର୍ଲାରେ ପଚାରିଲେ ଜଣାପଡ଼ିବ। ସେ କିନ୍ତୁ କହୁଛନ୍ତି ନର୍ଲାରେ ଡ୍ୟୁଟି ପଡ଼ୁଛି ତାଙ୍କର। ଆଉ ଯେହେତୁ ଏଲୋପାଥି ସେକ୍ସନଟା ମୋ ଉପରେ ନିର୍ଭର, ମୁଁ ଏଲୋପାଥି କଥା ବୁଝୁଛି, ସେ ଆୟୁଷ ଡକ୍ଟର, କିନ୍ତୁ ସେ ଜିନିଷଟା ନର୍ଲାରେ ପଚାରିଲେ ଜଣାପଡ଼ିବ।
କେତେ ଦିନରେ ଥରେ ଆସୁଛନ୍ତି ଡକ୍ଟର? ଠିକ ଅଛି, ନର୍ଲାରେ ସେ ସେବା ଯୋଗାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଆମେ ଯାହା
କେବେ 7 ଦିନ ଥରେ, କେବେ 10 ଦିନ ତାଙ୍କର ଆସିକି।
10 ଦିନରେ ଥରେ ଆସୁଛନ୍ତି?
10 ଦିନ, 7 ଦିନ ଏମିତି।
କେମିତି ପାଇବେ ଆଜ୍ଞା ଲୋକେ ସ୍ୱାସ୍ଥ୍ୟ ସେବା, କେମିତି ପାଇବେ?
ସେଟା ତ ସତ କଥା, କିନ୍ତୁ ଆମେ
ଏତେ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି କରାହେଇଛି, କିନ୍ତୁ କେମିତି ପାଇବେ ସ୍ୱାସ୍ଥ୍ୟ ସେବା ବୋଲି ଭାବୁଛନ୍ତି?
ସ୍ୱାସ୍ଥ୍ୟ ସେବା ତ ଠିକରେ ମିଳୁନାହିଁ। ଆମର ଯେତିକି କର୍ତ୍ତବ୍ୟ ଆମେ ସେତିକି କରୁଛୁ, ଆଉ କ'ଣ କହିବୁ? ଆମର ଯେତିକି ସାଧନ ଅଛି, ରିସୋର୍ସ ଯେତିକି, ସେତିକି ୟୁଟିଲାଇଜ୍ କରୁଛୁ ଆଉ।
ତେବେ ସିଧାସଳଖ ଆପଣ ଯେଉଁ ପଲମ ସ୍ୱାସ୍ଥ୍ୟ କେନ୍ଦ୍ରର ଫାର୍ମାସିଷ୍ଟ ରହିଛନ୍ତି, ତାଙ୍କର ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି। ଯେଉଁଭଳି ଭାବରେ ସେ କହିଥିଲେ, କେବେ 7 ଦିନରେ ଥରେ ଆସୁଛନ୍ତି ତ କେବେ 10 ଦିନରେ ଥରେ ଆୟୁଷ ଡକ୍ଟର ଆସୁଛନ୍ତି। ଶ୍ରୀ ରାଜେଶ କୁମାର ସାହୁ ଯେତେବେଳେ ଆୟୁଷ ଡକ୍ଟର ଚାର୍ଜରେ ଅଛନ୍ତି, କିନ୍ତୁ ଯେତେବେଳେ ଆପଣ ଶୁଣିପାରୁଛନ୍ତି ଫାର୍ମାସିଷ୍ଟ ଯେତେବେଳେ କହୁଛନ୍ତି ତାଙ୍କୁ ନର୍ଲାରେ ସ୍ୱାସ୍ଥ୍ୟ ସେବା ଯୋଗାଉଛନ୍ତି ସେ ଯାଇଗଲେ, କିନ୍ତୁ ଯାହା ଆମେ ଲୋକଙ୍କର ଅଭିଯୋଗ ଶୁଣୁଛୁ, ସେ ନର୍ଲା ମଧ୍ୟ ଯାଉନାହାନ୍ତି। ତେବେ ସରକାରଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ବେତନ ନେଉଛନ୍ତି, ତ ସେ ରହୁଛନ୍ତି କୋଉଠି? ଏବଂ ଯୋଉ ବର୍ତ୍ତମାନ ଦେଖିପାରୁଛନ୍ତି ମହିଳା ଜଣେ ମଧ୍ୟ ଆସି ବସିଛନ୍ତି। ଆପଣ କ'ଣ ପାଇଁ ଆସିଛନ୍ତି ମ୍ୟାଡ଼ାମ? ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ସାର୍ ଅଛନ୍ତି। ଆପଣ ମଝି ମଝିରେ ଆସୁଛନ୍ତି ଏ ସ୍ୱାସ୍ଥ୍ୟ କେନ୍ଦ୍ରକୁ?
ହଁ।
ଡକ୍ଟର ରହୁଛନ୍ତି?
ହଁ।
କୋଉ ଡକ୍ଟର?
ଏମିତି ପାତ୍ର ଆଜ୍ଞା ଅଛନ୍ତି।
ଫାର୍ମାସିଷ୍ଟ ଆଜ୍ଞା ଅଛନ୍ତି। ଡାକ୍ତର ଆଜ୍ଞା ରହୁଛନ୍ତି କି?
ଡକ୍ଟର ଦେଖି ନାହାନ୍ତି, ହେଲେ ପାତ୍ର ଆଜ୍ଞା ନୁହଁ କି।
ଆପଣ କେବେ ଡକ୍ଟରକୁ ଦେଖି ନାହାନ୍ତି?
ନାଇଁ,
ତେବେ ମହିଳାମାନଙ୍କର ମଧ୍ୟ ସିଧାସଳଖ ଅଭିଯୋଗ ଶୁଣୁଥିଲେ। ସେ ଯୋଉ ପାତ୍ର ଆଜ୍ଞା ବୋଲି ରହୁଛନ୍ତି, କହୁଛନ୍ତି ଯୋଉ ଫାର୍ମାସିଷ୍ଟ, ତାଙ୍କୁ ହିଁ ଦେଖେଇ ତାଙ୍କର ସ୍ୱାସ୍ଥ୍ୟ ସେବା ଏଠି ସେ ଚିକିତ୍ସିତ ହେଉଛନ୍ତି ଏଇ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଏବଂ ଯୋଉ ସିଧାସଳଖ ମୁଁ ଦେଖେଇବି, ମୁଁ ସହଯୋଗୀ କ୍ୟାମେରା ପର୍ସନ ଦେଖେଇବି, ଏ ହେଉଛି ସେଇ ଆୟୁଷ ଡକ୍ଟରଙ୍କର ଚେମ୍ବର, ଯିଏକି ସଦା ସର୍ବଦା ଖାଲି ରହୁଛି। ତେବେ ଏଠି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଯୋଉ ପଲମ ଗ୍ରାମବାସୀ ଅଛନ୍ତି, ସେମାନେ ଯୋଉ ଆଶା ବିଶ୍ୱାସରେ ରହିଛନ୍ତି ଯେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେତେବେଳେ ସରକାର ରୋଗୀଙ୍କୁ ସେବା ଯୋଗାଇ ଦେବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ଔଷଧ ପତ୍ର ମଧ୍ୟ ଏଠି ବିତରଣ କରାଯାଉଛି, କିନ୍ତୁ ସେମାନେ କେଉଁ ଜରିଆରେ କାହାକୁ ଦେଖେଇ କେମିତି ସେ ସବୁ ସେବାର ଉପଭୋଗ କରିବେ ଏବଂ ସେ ସ୍ୱାସ୍ଥ୍ୟ ଯେଉଁ ସରକାରୀ ସେବା ଯେଉଁ ସରକାର ଯୋଗାଇ ଦେଉଛନ୍ତି କିଛି ବୋଲି ଏଠି ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ବିନା ଡାକ୍ତର ଚାଲିଛି ବୋଲି ଲୋକଙ୍କର ଯାହା ଅଭିଯୋଗ ରହିଛି, ଆମେ ସେଇ ଅଭିଯୋଗ କ୍ରମେ ଆଜି ଆସି ପହଞ୍ଚିଥିଲୁ। କିନ୍ତୁ ସକାଳେ ଆପଣମାନେ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଲାଇଭ୍ ଦେଖିପାରୁଛନ୍ତି, ଡକ୍ଟର ଏଠି ଉପସ୍ଥିତ ନାହାନ୍ତି। ଏବଂ ଯେତେବେଳେ ଆମେ ଫାର୍ମାସିଷ୍ଟକୁ ମଧ୍ୟ ଯେଉଁ ରହିଛନ୍ତି ପାତ୍ର ଆଜ୍ଞା, ତାଙ୍କୁ ମଧ୍ୟ ଆମେ ପଚାରିଥିଲୁ, ସେ ମଧ୍ୟ ସିଧାସଳଖ ଆପଣମାନେ ଶୁଣୁଥିଲେ ତାଙ୍କର ପ୍ରତିକ୍ରିୟା, ଯେଉଁଭଳି ଭାବରେ ସେ ବି ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, କେବେ 7 ଦିନରେ ଥରେ ଆସୁଛନ୍ତି ତ କେବେ 10 ଦିନରେ ଥରେ ଆସୁଛନ୍ତି। ଏଭଳି ପରିସ୍ଥିତିରେ ପଲମ ଗ୍ରାମବାସୀ କାହାକୁ ନିର୍ଭର କରିବେ? ଏବଂ ଯେଉଁଭଳି ଭାବରେ ଦେଖୁଛନ୍ତି, ଆମ୍ବୁଲାନ୍ସ ମଧ୍ୟ ଆସି ଏବେ ଠିଆ ହେଇଛି, ଜଣେ ରୋଗୀକୁ ଆଣି ଠିଆ ହେଇଛି, ସେ କାହାଠୁ ସେବା ପାଇବେ ଏବଂ କାହା ଉପରେ ବିଶ୍ୱାସ କରିବେ? ଯେତେବେଳେ ସରକାର ଡିଣ୍ଡିମ ପିଟୁଛନ୍ତି ସାରା ରାଜ୍ୟରେ ଆମେ ଅତି ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛୁ, ତାହେଲେ ସ୍ୱାସ୍ଥ୍ୟ ସେବା ଲୋକେ ଠିକ୍ ଢଙ୍ଗରେ ପାଉଛନ୍ତି ନା ନାହିଁ, ଆପଣମାନେ ତାର ଗ୍ରାଉଣ୍ଡ ଜିରୋରୁ ସିଧାସଳଖ ଆପଣ ଦେଖିପାରୁଛନ୍ତି। ଏ ହେଉଛି ତାର ପ୍ରକୃତ ଦୃଶ୍ୟ। ବିନା ଡାକ୍ତରରେ ପଲମ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି, ନର୍ଲା ଅଞ୍ଚଳର ଯେଉଁ ପଲମ ସ୍ୱାସ୍ଥ୍ୟ କେନ୍ଦ୍ର, ବିନା ଡାକ୍ତରରେ ଏଠି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଜଣେ ମାତ୍ର ଫାର୍ମାସିଷ୍ଟ ରହିଛନ୍ତି। ଏଡ଼େ ବଡ଼ ଅଞ୍ଚଳରେ କୋଉଭଳି ଭାବରେ ଲୋକେ ତାଙ୍କ ସ୍ୱାସ୍ଥ୍ୟ ସେବା ପାଉଥିବେ, ଆପଣମାନେ ନିଜେ ଭାବିପାରୁଥିବେ। କଳାହାଣ୍ଡି ପଲମରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।